ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନୂଆ ଭ୍ଲଗ୍କେ ସ୍ୱାଗତ କରୁଛେଁ। ବହୁତ ଦିନ ହେଲାନ ମୁଇଁ ସର୍ଟ ଭିଡ଼ିଓ ଖାଲି ଦଉଥିଲି, ଲଙ୍ଗ୍ ଭିଡ଼ିଓ ନି ଦେଉଥାଇ। ଆଉ ଆଜିକା ସଂକ୍ରାନ୍ତି, ବିଶ୍ଵକର୍ମା ପୂଜା। ଆଉ ସକାଳୁ ସକାଳୁ କିନି ପୂଜା ପାଠ ସରିଗଲାନ। ଇହାଦେ ଟାଇମ୍ ହଉଛେ 9 ବାଜିକେ ଯେ 5 ମିନିଟ୍ ଯାଉଛେ। 9 ବଜେ ଭିତରେ ହିଁ ବହୁତ କାମ ସରିଗଲାନ। ଆଉ ଏସବୁ କାମ ବୁତା ସରବାର ସମ୍ଭବ ହେଇପାରିଛେ ଆମର୍ ନିନି ଲାଗି। ମହାରାନୀ ଇହାଦେ ଉଠୁଛନ୍। ଆଉ ନିନି ଯେନ୍ତା ଉଠଲା କି ଟିକେ ବେଲ ଗଲା କି 5 ମିନିଟ୍ ପାଖାପାଖି ଗଲା କି ମୁଇଁ ତାକେ ପାଏନ୍ ପିଏଇ ଦଉଛେଁ। ସାଙ୍ଗେ ସାଙ୍ଗେ ଉଠବା କି ତ ପାଏନ୍ ଦେଲେ ନି ପିଏ। 5 ମିନିଟ୍ ଗଲା ଆଉ ଟିକେ ଟିକେ ଉଷୁମ ପାଏନ୍, ବେଶୀ ଥଣ୍ଡା ନି କି ବେଶୀ ଉଷୁମ ନି, ପୁରା ନର୍ମାଲ୍ ପାଏନ୍ ଦଉଛେଁ। ଆଉ ସେ ଆରାମସେ ପିଇସି। ଛୁଆମାନକେ ପହିଲେ ପାଏନ୍ ଦେବାର୍ କଥା। ଆଜି ମୁଇଁ ତାର୍ ଲାଗି ବନେଇଥିଲି ନାସ୍ତା ଥିକେ ତାର୍ ଓଟ୍ସ, ଆପଲ୍ ଆଉ ଗୋଟେ ଦୁଇଟା ମଖାନା ବି ଦେଇଥିଲି। ନିନିକେ ଖୁଏଇ ସାରିକିରି ଏଇଟା ମୁଇଁ ରାନ୍ଧବାର୍ ଲାଗି ଆସିଗଲି। ଆଉ ଦେଖ, ମୁଇଁ ଖାଲି କୁକର୍ ଟିକେ ସବୁ ବନ୍ଧାକୋବି, ଖୁରିଏ ବନ୍ଧାକୋବି ଏଇଟା କାଟିକି ରଖିଥିଲି, ସବୁ ଦେଇ ଦଉଛେ। ଆଉ ପୁରା ଫୁଲ୍ ହେଇଗଲା। ଆଲୁ ବାଇଗଣ ବି ଦେଇ ଦଉଛେ ତାର୍ ସାଙ୍ଗେ, ଟିକେ ସିଝିଯିବା କହିକିରି। ଆଉ ଏତେ ଫୁଲ୍ ହେଇଗଲା ଯେ କିନି ତାର୍ ଢକ୍କନ୍ ନି ଲଗେଇକିରି ତାର୍ ଗୋଟେ ଖୁରିଟେ ଖାପି ଦଉଛେଁ। ଆଉ ଯେନ୍ତା ଟିକେ ମାନେ ସିଝି ଯିବା ବେଲେ ମୁଇଁ ଏଇଟା ଢକ୍କନ୍ ବହରେଇ ଦେଲି। ଦେଖ, କମିଯାଇଛେ ତାର୍ କ୍ୱାଣ୍ଟିଟି। ଏଖେନ୍ ତାର୍ ଖାପନି ଲଗେଇଦେବି, ତାର୍ ଢକନ୍ ଯେନ୍ କୁକର୍ର ଅଛେ, ଆଉ ତାର୍ ସିଟି ବି ଲଗେଇଦେବି। ଆଉ ଯେନ୍ତା ସିଟି ମାରବା କି କିନି, ଗୋଟେ ସିଟି ମାରବା କି ମୁଇଁ ଏଇଟା ବନ୍ଦ କରିଦଉଛେଁ। କାହିଁକି ଆଲୁ ଆଉ ବନ୍ଧାକୋବି ସିଝବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ହେଇଯିସି। ଆଉ ଦେଖ, କେତେ ବଢ଼ିଆ ସିଝିଛେ। ଟିକେ ଟିକେ ପାଏନ୍ ବି ଅଛେ ତଲେ। ପାଏନ୍ ମୁଇଁ ନି ଦେଇଥି, ବାକି ଟିକେ ଇ ବନ୍ଧାକୋବି ଥି ବାହାରସି ଯେନ୍ତା ପାଏନ୍ ହେନ୍ତା ଅଛି, ବେଶୀ ପାଏନ୍ ବି ନିନ। ଆଉ ବଢ଼ିଆ ସିଝି ଯାଇଛେ। ଆଉ ଦେଖ, ତାର କ୍ୱାଣ୍ଟିଟି କେତେ କମିଗଲା, କେତେ ହେଇଥିଲା। ଆଉ ଇଆଡ଼େ ମୁଇଁ ଦେଇଦେଲି ନ ତେଲ। ତେଲ ଗରମ ହେଇଗଲା କି ମୁଇଁ ଦେଇ ଦଉଛେଁ ଟିକେ ଜିରା, ଗୋଟେ ଶୁଖା ମିର୍ଚା ଆଉ ଟିକେ ଖଣେ ତେଜପତର। ଆଉ ଆଜି ତ ଲେସୁନ ପିଆଜ ନି ହୁଏ, ଟିକେ ମୁଇଁ ଅଦା କ୍ରସ୍ କରିକି ରଖିଥିଲି, ହେଟା ଦେଇ ଦଉଛେଁ। ଆଉ ଟିକେ ଯେନ୍ତା ଭାଜି ହେଇଯିବା, ଏଥି ମୁଇଁ ଦେଇଦେବି ମସଲା ଗୁଣା, ଯେନ୍ତା ଧନିଆ, ଜିରା, ଲାଲ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁକେ ଏଇଟା ମୁଇଁ ପାଏନ୍ ଥି ମିଶେଇକି ରଖିଛେଁ, ଦେଇଦେବି। ଶୁଖା ଶୁଖାଟା ଦେବ ବୋଲିକିରି ତେଲ ଟିକେ ଜଲବାର ସମ୍ଭାବନା ଥିସି, ଯେନ୍ତାକି ତେଲଟା ବି ଖାଲି ମିର୍ଚା ମୁର୍ଚି ଦେଇଛେଁ। ଆଉ ତାରପରେ ପାତଲଘଣ୍ଟା ଦେଇଦେଲି। ଯେନ୍ତା ମୁଇଁ ନର୍ମାଲ୍ ରାନ୍ଧସି, କମ୍ ତେଲ ମସଲା ଦେଇକିରି ମୁଇଁ ହେନ୍ତେ ରାନ୍ଧୁଛେଁ। ଆଉ ଜହ ଟିକେ ନୁନ୍ ଦେଇଛେଁ। ନୁନ୍ କାଞ୍ଜି ଜହ ଦେଇଛେଁ କହ, ମୁଇଁ ସିଝାଲା ବେଲେ ନି ଦେଇ। ଆଉ ଦେଖଲ ତ ବନ୍ଧାକୋବି କେତେ ହେଇଥିଲା ଆଉ ସିଝିକିରି କେତେ ଟିକେ ହେଲା। ହେତାର୍ ଲାଗି ମୁଇଁ ନୁନ୍ ଏଖେନ୍ ଦେବି କହିକିରି ପଛେକା ଦେଲି। ଆଉ ପାତଲଘଣ୍ଟା ଯେନ୍ତା ଟିକେ ଭାଜି ହେଇଗଲା, ତାରପରେ ମୁଇଁ ଦେଇଦେବି ଆମର୍ ପୁରା ଦେଖ, ବଢ଼ିଆ ସେ ଭାଜି ହେଇଯାଇଛେ, ଟିକେ ପୁରା ମିଶିଗଲାନ। ଆଉ ଏଖେନ୍ ମୁଇଁ ଦେଇଦେବି ଏଥିକେ ଯେନ୍ ସିଝେଇକି ରଖିଥିଲି ବନ୍ଧାକୋବି, ଆଉ ସବୁକେ ମିଶେଇଦେବି। ଆଉ ମୁଇଁ କମ୍ ମସଲା ୟୁଜ୍ କରସି କହିକିରି ଟିକେ ଶାଗଟା ଏନ୍ତା ଦିଶୁଛେ, ବାକି ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ମା ବେଟି ବାହାରି ଗଲୁ ତଲକେ ଏଇଟା ଗାଡ଼ି ପୂଜା କରିକେ ଯେ। ଆଉ ଗାଡ଼ି ସବୁ ତାର ବାପା ଧୋଇକିରି ଆଣିଥିଲେ। ଆଉ ଦେଖ, ତାର ବାପା ହିଁ ପୂଜା କରୁଛନ୍, ଆମେ ଠିଆ ହେଇଛୁ। ନିନିକେ ଧରିକିରି ମୁଇଁ ଠିଆ ହେଇଛେ। ଆଉ ତାର ବାପା ସବୁ କଲେ, ଟିକା ଟୁକି ସବୁ ଲଗାଲେ, ସବୁ ବଢ଼ିଆ ସେ ପୂଜା କଲେ। ଆଉ ତାରପରେ ଏଇଟା ଆମେ ବାହାରକେ ପଲେଇ ଆଇଲୁ। ବାହାରେ ଆଉ କାଏଁ ପୂଜାଟା ଦେଖାମି, ସବୁ ମନ୍ଦିରନୁ ବି ପୂଜା କରିକିରି ଆଣିଥିଲେ ଗାଡ଼ି ଗୁଡ଼ାକେ। ଆଉ ଏଇଟା ଆମେ ପୂଜା ସାରିକିରି ଏଇଟା ଘରକେ ପଲେଇ ଆଇଲୁ। ଆଉ ବହୁତ ଛୋଟ ଭିଡ଼ିଓ ହେଇଛେ, ଫିର୍ ମୁଇଁ ଭିଡ଼ିଓ ଦେବି, ରହୁଛି।